ଭତ୍ତା ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଅପଡେଟ୍, ଯେଉଁଥିରେ ଭତ୍ତା ହିତାଧିକାରୀ ପାଇବେ କେବେ ଭତ୍ତା। କାହିଁକିନା ପ୍ରତି ମାସ ଦେଖିବେ, ବର୍ଷର ପ୍ରତି ମାସ 15 ତାରିଖରେ, 15 ତାରିଖରେ ଭତ୍ତା ଟଙ୍କା ପ୍ରଦାନ କରାଯାଏ। ଆଉ ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଭତ୍ତା ଟଙ୍କା ପାଉଛନ୍ତି, ସେମାନଙ୍କୁ 25ରୁ କେତେ ତାରିଖ ନା 28 ତାରିଖରେ ଭତ୍ତା ଟଙ୍କା ମଧ୍ୟ ପ୍ରଦାନ କରାଯାଏ। ତ ଏ ନେଇକି ସବୁ ଭତ୍ତା ହିତାଧିକାରୀମାନଙ୍କ ମନରେ ପ୍ରଶ୍ନ ଯେ ଭତ୍ତା ଟଙ୍କା କେବେ ମିଳିବ? କାହିଁକିନା ସମସ୍ତଙ୍କୁ ଏବେ ସ୍ୱଳ୍ପ ପରିମାଣରେ, ମାନେ କହିବାକୁ ଗଲେ ସ୍ୱଳ୍ପ ପରିମାଣ, ମାନେ 400 ଟଙ୍କା ଅତିରିକ୍ତ ଆପଣଙ୍କୁ ଭତ୍ତା ଟଙ୍କା ମଧ୍ୟ ଅଧିକା ମିଳିବ। ଯେଉଁଥିରେ ଯେଉଁ ରାଶି ଯେତେ ଟଙ୍କା ଆପଣଙ୍କୁ ମିଳୁଥିଲା, ତାଠୁ କିଛି ପରିମାଣ, ମାନେ କିଛି ସ୍ୱଳ୍ପ ପରିମାଣରେ ଆପଣଙ୍କୁ 400 ଟଙ୍କା ଅତିରିକ୍ତ ମଧ୍ୟ ଭତ୍ତା ଟଙ୍କା ମଧ୍ୟ ଅଧିକା ପ୍ରଦାନ ମଧ୍ୟ କରାଯିବ। ତ ଏ ନେଇକି ସବୁ ହିତାଧିକାରୀ, ମାନେ ଭତ୍ତା ହିତାଧିକାରୀ ଅନେଇ ବସିଛନ୍ତି, ଭତ୍ତା ଟଙ୍କା ଆମେ ଗ୍ରହଣ କରିବୁ। ତ ଏ ନେଇକି ଆପଣଙ୍କୁ ଅପଡେଟ୍ ଦେମି, 400 ଟଙ୍କା ଯେଉଁ ଭତ୍ତା ଅତିରିକ୍ତ ମିଳିବ, କେଉଁ ରାଶିକି ମିଳିବ, ଆଉ ତା ସହିତ ବହୁତ ସାରା ଅପଡେଟ୍ ଅଛି। ଯାହା ସାର୍, ମୋର 80% ହେଇସାରିଲାଣି, 80 ବିକଳାଙ୍ଗ ପରସେଣ୍ଟ ମୋର ଅଛି, 80 ବର୍ଷ ହେଇସାରିଲାଣି, କିନ୍ତୁ ମୋତେ ଏ ପର୍ଯ୍ୟନ୍ତ 1200 ଟଙ୍କା ବା 1000 ଟଙ୍କା ମଧ୍ୟ ମିଳୁଛି। କ'ଣ ମୋତେ ଆଗାମୀ ଦିନରେ, ମାନେ ଏଇ ମାସରେ କ'ଣ ମୋତେ କେତେ 400 ଟଙ୍କା ଅତିରିକ୍ତ ମିଳିଲେ କେତେ ଟଙ୍କା ମିଳିବ? ଏ ନେଇକି ସମସ୍ତଙ୍କ ମନରେ ପ୍ରଶ୍ନ ଅଛି। ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ମଧ୍ୟ ତଥ୍ୟ ଜଣେଇବି। ଆଉ ତା ସହିତ କହିବି, ଦେଖନ୍ତୁ, ଏଇ ଯେଉଁ ଭତ୍ତା ହିତାଧିକାରୀ ଯେଉଁ ଭତ୍ତା ଟଙ୍କା ପାଇବେ, ପ୍ରତି ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। ତ ସେମାନଙ୍କୁ ତ ଆଜି ମିଳିବ ନା। ଆଜି ଯେଉଁ ଭତ୍ତା ଟଙ୍କାଟା ମିଳିବାର ଥିଲା ଅତିରିକ୍ତ 400 ଟଙ୍କା ଅଧିକ, ତ ସେମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଆସିବ, ସେ ପୁଣି ମାସ ଶେଷକୁ ଆସିବ। ତ ସେମାନଙ୍କୁ ମଧ୍ୟ ୱେଟ୍ କରିବାର ଅଛି। ଯେତେ ପରିମାଣରେ ଆପଣ ଭତ୍ତା ଟଙ୍କା ପାଉଛନ୍ତି, ସେଠୁ ଅତିରିକ୍ତ 400 ଟଙ୍କା ମଧ୍ୟ ଭତ୍ତା ଟଙ୍କା ମଧ୍ୟ ଅଧିକା ମଧ୍ୟ ପାଇପାରିବେ। ତ କହିବା ମୁତାବକ ଆପଣଙ୍କୁ କହିବି, ଯେଉଁମାନେ ଆଜି ଭତ୍ତା ଗ୍ରହଣ କରିବେ ବା ଯେଉଁମାନେ ପ୍ରତି ପଞ୍ଚାୟତ ଯାଇ ଭତ୍ତା ଟଙ୍କା ଆଣିବାକୁ ଯିବେ, ତ ସେମାନଙ୍କୁ ଅତିରିକ୍ତ 400 ଟଙ୍କା ମିଳିବ, ମାନେ କେତେ ଟଙ୍କା ମିଳିବ? ତ ସର୍ବପ୍ରଥମେ ଆପଣଙ୍କୁ ଏ ଭିଡ଼ିଓରେ କହିବି, ସ୍କିପ୍ ଜମା କରନ୍ତୁ ନାହିଁ। ଭିଡ଼ିଓ ଯଦି ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ମଧ୍ୟ ପାଇପାରିବେ। ତ ମେନ୍ ଟପିକ୍ ହେଉଛି ଭତ୍ତା ଟଙ୍କା। ଦେଖନ୍ତୁ, ଯେଉଁ ହିତାଧିକାରୀ ଭତ୍ତା ଟଙ୍କା ପାଇବେ, ସେମାନଙ୍କ ସର୍ବପ୍ରଥମେ 1000 ଟଙ୍କା ଯେଉଁମାନେ ଭତ୍ତା ଟଙ୍କା ପାଉଛନ୍ତି, ଦେଖନ୍ତୁ, ଯେଉଁମାନେ 1000 ଟଙ୍କା ଭତ୍ତା ଟଙ୍କା ପାଉଛନ୍ତି, ସେମାନଙ୍କୁ ଅତିରିକ୍ତ କେତେ ଟଙ୍କା ମିଳିବ ନା 1400 ଟଙ୍କା ଭତ୍ତା ଟଙ୍କା ମଧ୍ୟ ଅତିରିକ୍ତ ଏ ମାସରେ ମଧ୍ୟ ମିଳିବ। ତ ଏଟା ମଧ୍ୟ ଜାଣି ନିଅନ୍ତୁ। ଯେଉଁ ହିତାଧିକାରୀ 1200 ଟଙ୍କା ମଧ୍ୟ ପାଉଛନ୍ତି, ଯେଉଁ ହିତାଧିକାରୀ 1200 ଟଙ୍କା ପାଉଛନ୍ତି, ସେମାନଙ୍କୁ ଅତିରିକ୍ତ କେତେ ମିଳିବ ଏଇ ମାସର? 1600 ଟଙ୍କା, ମାନେ ଆଜି ମିଳିବ। ଆଜି ପଞ୍ଚାୟତରେ ଯେଉଁମାନେ ବ୍ୟାଙ୍କ ଜରିଆରେ ନୁହେଁ, ହାତାହାତି ଯେଉଁମାନେ ପଞ୍ଚାୟତରେ ପାଇବେ ବା ହାତାହାତି ଯେଉଁମାନେ ମାନେ ଭତ୍ତା ଟଙ୍କା ଆଣୁଛନ୍ତି ପଞ୍ଚାୟତରୁ, ସେମାନଙ୍କୁ 1200 ବଦଳରେ 1600 ଟଙ୍କା ମିଳିବ। ଆଉ ବହୁତ ସାରା ପ୍ରଶ୍ନ ଅଛି, ସାର୍, ମୋତେ ଯେଉଁ 3500 ଟଙ୍କା ମିଳୁଛି, କ'ଣ ସତରେ ମୋତେ 3500 ବଦଳରେ 3900 ଟଙ୍କା ମିଳିବ କି ନାହିଁ, ନା ମୋତେ ସେଇ 3500 ଟଙ୍କା ମିଳିବ ନାହିଁ? ଯେଉଁ ଟ୍ୱିଟ୍ରେ ସରକାର ଅପଡେଟ୍ କରିଥିଲେ, ଟ୍ୱିଟ୍ରେ ଯାହା ଅତିରିକ୍ତ 400 ଟଙ୍କା ଅପଡେଟ୍ କରେଇଥିଲେ ଯେ 400 ଟଙ୍କା ଅତିରିକ୍ତ ଭତ୍ତା ଟଙ୍କା ମିଳିବ, ତ ସେଇ 400 ଟଙ୍କା 3500 ବାଲାକୁ ମିଳିବ କି ନାହିଁ? ଦେଖନ୍ତୁ, ଟ୍ୱିଟର ତ କିଛି ବି ମେନସନ୍ କରାହେଇନି ଯେ କେଉଁ ରାଶିକୁ କେତେ ଟଙ୍କା ମିଳିବ, ଯେ ଅତିରିକ୍ତ ଭତ୍ତା ରାଶିମାନଙ୍କୁ 400 ଟଙ୍କା ଅତିରିକ୍ତ ମିଳିବ। ତ ଏ ଅନୁଯାୟୀ ଆପଣ ସମସ୍ତଙ୍କୁ ମିଳିବ। ଯେଉଁମାନେ 3500 ବାଲା ବି ମଧ୍ୟ କେତେ ପାଇବେ ନା 3900 ଟଙ୍କା ଅତିରିକ୍ତ ମଧ୍ୟ, 400 ଟଙ୍କା ହିସାବରେ 3900 ଟଙ୍କା ସେମାନଙ୍କୁ ମଧ୍ୟ ଭତ୍ତା ଟଙ୍କା ମଧ୍ୟ ମିଳିବ। ତ ଏଇଟା ଖୁସିର ଖବର। ସବୁ ବର୍ଗର ଯେଉଁମାନେ ଅଛନ୍ତି, ବିଧବା, ବିକଳାଙ୍ଗ, ଶାରୀରିକ ଭିନ୍ନକ୍ଷମ ବା ନର୍ମାଲି ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କୁ ମଧ୍ୟ ଭତ୍ତା ଟଙ୍କା ମଧ୍ୟ କେତେ ମିଳିବ ନା 1200 ମିଳିବ। ସପୋଜ ଆପଣଙ୍କୁ ଯେଉଁଟା 1400 ମିଳିବ, ଗୋଟେ 1600 ମିଳିବ, ଆଉ ଗୋଟେ ଅଛି କ'ଣ 3500 ଜାଗାରେ 3900 ଟଙ୍କା ମଧ୍ୟ ମିଳିବ। ଏଇ ବର୍ଗରେ ଏତିକି ଏତିକି ଟଙ୍କା ମଧ୍ୟ ସମସ୍ତଙ୍କୁ ମଧ୍ୟ ଆଜି ଭତ୍ତା ଟଙ୍କା ମଧ୍ୟ ମିଳିବ। ଖୁବ୍ ଶୀଘ୍ର ପଞ୍ଚାୟତ ଯାଇକି ମଧ୍ୟ ଆଜି ଗ୍ରହଣ କରିଦିଅନ୍ତୁ ବା କଲେକ୍ଟ ମଧ୍ୟ ପଇସା କରନ୍ତୁ। ଆଉ ମନରେ ପ୍ରଶ୍ନ ଅଛି ଯେ ସାର୍, ସବୁ ମାସ ତ ଆମମାନଙ୍କୁ 15 ତାରିଖ ହେବ ମାନେ ଭତ୍ତା ଟଙ୍କା ମିଳୁଛି, ପ୍ରତି ମାସ ଆମକୁ କାହିଁକି ଯେଉଁଟା ବ୍ୟାଙ୍କ ଜରିଆରେ ଆସୁଛି, କାହିଁକି ଲେଟ୍ରେ ଆସୁଛି? ଆପଣମାନଙ୍କୁ 15 ତାରିଖ ହେବ ମାନେ ସେମାନେ ଭତ୍ତା ଟଙ୍କା ହାତାହାତି ନେଇଯାଉଛନ୍ତି। ଆମମାନଙ୍କୁ ଯେତେବେଳେ ଭତ୍ତା ଟଙ୍କା ମିଳୁଛି ବ୍ୟାଙ୍କ ଜରିଆରେ, ଏ ମାସ ଦେଖିବେ ପାଖାପାଖି 30 ତାରିଖ କି 1 ତାରିଖ ଭିତରେ ମଧ୍ୟ, 30ରୁ 1 ଭିତରେ ଲୋକମାନେ ଭତ୍ତା ଟଙ୍କା ମଧ୍ୟ ଏଇ ଗତ ମାସ ମଧ୍ୟ ପାଇଛନ୍ତି। 25 ତାରିଖ ଦେଉଥିଲେ, 1 ତାରିଖ ହେଇଯାଉଛି। ତ ଗୋଟେ ମାସ ରଖି ଗୋଟେ ମାସର ଭତ୍ତା ଟଙ୍କା ମଧ୍ୟ ସରକାର ମଧ୍ୟ ଅପଡେଟ୍ ଦେଉଛନ୍ତି। ତା ସହିତ କାହିଁକି ପ୍ରତି ମାସ ତ ଏତିକି ଟଙ୍କା ଦେଉଥିଲେ, 1000, 1200, 1200 ବା 3500 ଟଙ୍କା ଭତ୍ତା ଟଙ୍କା ଦେଉଥିଲେ, ଏ ମାସ କ'ଣ ପାଇଁ ଅତିରିକ୍ତ 400 ଟଙ୍କା ସରକାର ଭତ୍ତା ଟଙ୍କା ପ୍ରଦାନ ମଧ୍ୟ କଲେ? ସମସ୍ତ ମନରେ ପ୍ରଶ୍ନ ଯେ କାହିଁକି ମିଳିଲା, କ'ଣ ପାଇଁ ମିଳିଲା, ଏଟା କେହି ବି ମେନସନ୍ ଟ୍ୱିଟ୍ରେ ମଧ୍ୟ ସରକାର ମେନସନ୍ କରିନାହାନ୍ତି ବି। ଆପଣ ମନରେ ମଧ୍ୟ ପ୍ରଶ୍ନ ଯେ କ'ଣ ପାଇଁ ଭାରତ ସରକାର ବା ଓଡ଼ିଶା ସରକାର ଆପଣଙ୍କୁ କ'ଣ ପାଇଁ ବା ମୋହନ ସରକାର କ'ଣ ପାଇଁ ଆପଣ ଅତିରିକ୍ତ 400 ଟଙ୍କା ମଧ୍ୟ ପ୍ରଦାନ କରୁଛନ୍ତି? ତ ଆପଣ ମନରେ ପ୍ରଶ୍ନ ଅଛି। ତ ସେଥିପାଇଁ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ, ଡାଉଟ୍ କ୍ଲିୟର କରୁଛି। ସର୍ବପ୍ରଥମେ ଦେଖନ୍ତୁ, ପୂର୍ବରୁ ଯେଉଁ ବିଜେଡି ସରକାର, କ'ଣ କହିଲି ନା ବିଜେଡି ସରକାର ଦେଖିବେ, ଆପଣଙ୍କର ବିଜେଡି ସରକାର ମଧ୍ୟ ଏଭଳି ଅତିରିକ୍ତ ଭତ୍ତା ଟଙ୍କା ଦେଉଥିଲେ। କେଉଁ ସମୟରେ ଦେଉଥିଲେ, ସେଟା ମଧ୍ୟ ନଜର ରଖନ୍ତୁ। ବର୍ଷା ସିଜିନରେ ଦେଖିବ ଛତା ପାଇଁ, ଶୀତ ସିଜିନରେ ଦେଖିବୁ କମଳ ପାଇଁ କ'ଣ କରନ୍ତି? କମଳ ପାଇଁ ଆପଣଙ୍କୁ କ'ଣ କରନ୍ତି? କେଉଁ ମାସ 300 ଟଙ୍କା ଦିଅନ୍ତି, କେଉଁ ମାସ 400 ଟଙ୍କା ଦିଅନ୍ତି, କେଉଁ ମାସ ମଧ୍ୟ 500 ଟଙ୍କା ଦିଅନ୍ତି। କେଉଁ ମାସ 500 ଟଙ୍କା ଦିଅନ୍ତି, ବର୍ଷା ସିଜିନରେ 500 ଟଙ୍କା ଦେବେ କି ଶୀତ ସିଜିନରେ ଆମକୁ କମଳ ପାଇଁ ମଧ୍ୟ ଅତିରିକ୍ତ ଆପଣଙ୍କ ସପୋଜ ଆଗରୁ ପୂର୍ବରୁ କେତେଟା ବିଜେଡ଼ି ସରକାର ଅମଳରେ ଭତ୍ତା ଟଙ୍କା ପ୍ରତି ହିତାଧିକାରୀମାନଙ୍କୁ 500 ଟଙ୍କା ଥିଲା। ତ ଅତିରିକ୍ତ ସେମାନଙ୍କୁ 300 ଟଙ୍କା ଦେଲେ 800 ଟଙ୍କା ମିଳେ। କେଉଁ କେଉଁ ମାସ ମଧ୍ୟ ଦେଖିବେ 400 ଟଙ୍କା ଅତିରିକ୍ତ ଦିଅନ୍ତି। କାହିଁକି ବିଜେଡ଼ି ସରକାର ଦିଅନ୍ତି? ସୋ ସେଇ ଅନୁମୋଦନଟା ସେଇ ହିତାଧିକାରୀମାନଙ୍କୁ ସେଇ ଢାଞ୍ଚାରେ ମୋହନ ସରକାର କ'ଣ କରୁଛନ୍ତି? 400 ଟଙ୍କା ଅତିରିକ୍ତ ମିଳୁଛି ମାନେ ଆପଣ ଜାଣି ନିଅନ୍ତୁ, ଏଇଟା ଖୁସିରେ ଆପଣଙ୍କୁ ମିଳୁଛି ମାନେ ଆପଣଙ୍କର କୌଣସି କପଡ଼ା ପତ୍ର ବା କୌଣସି ଛତା ବା ଆପଣଙ୍କର କୌଣସି କ୍ଷେତ୍ରରେ ଆପଣଙ୍କର ସାମଗ୍ରୀ ପାଇଁ ବା ଆପଣଙ୍କର ଚପଲ ହଉ, ଜୁତା ହଉ, ଛତା ହଉ କି ଆପଣଙ୍କର ଗରମ ଦିନ ପାଇଁ ଛତା ଦରକାର ବା ବର୍ଷା ଦିନ ପାଇଁ ମଧ୍ୟ ଛତାର ଆବଶ୍ୟକ ଅଛି। ତ ସେଥିପାଇଁ ଅତିରିକ୍ତ ଆପଣଙ୍କୁ 400 ଟଙ୍କା ମଧ୍ୟ ଦେଉଛନ୍ତି। ବା ଶୀତ ପାଇଁ ଯେଉଁ କମଳ ପାଇଁ ମଧ୍ୟ ଆପଣ ଶୀତ ଦିନରେ କମଳ ପାଇଁ ମଧ୍ୟ 400 ଟଙ୍କା ମିଳେ, ସେଇ ହିସାବରେ ମଧ୍ୟ ପ୍ରାୟ ମିଳୁଛି। କାହିଁକିନା ଟ୍ୱିଟର ତ ସେଭଳି କିଛି ମେନସନ୍ କରାହେଇନି। ତ ଅତିରିକ୍ତ ମିଳୁଛି ମାନେ ଆପଣଙ୍କୁ ଜାଣିନିଅନ୍ତୁ ଏଇ ହିସାବରେ ମିଳିବ। ତ ଆପଣ ମନରେ ପୁଣି ପ୍ରଶ୍ନ ଆସୁଥିବ, ସାର୍, ଏଇ ମାସ ଯଦି 400 ଟଙ୍କା ମିଳିଲା, ମାନେ ମେ ମାସରେ ମିଳିଲା, ଜୁନ୍ ମାସରେ କ'ଣ ସେଇ 400 ଟଙ୍କା ପୁଣି ଅତିରିକ୍ତ ମିଳିବ ନା ମିଳିବ ନାହିଁ? କହିବାକୁ ଗଲେ ଆପଣଙ୍କୁ ଜୁନ୍ ମାସରେ କଦାପି ମିଳିବ ନାହିଁ। ଜୁନ୍ ମାସରେ ମିଳିବ, ଓନ୍ଲି ମେ ମାସରେ ଅତିରିକ୍ତ 400 ଟଙ୍କା ଆପଣଙ୍କୁ ମଧ୍ୟ ପ୍ରଦାନ କରାହେବ, ଯେଉଁଟା ଜୁନ୍, ଜୁଲାଇ, ମେ ମାସ, ଜୁନ୍ ଆଗାମୀ ମାସରେ ଆଉ କିଛି ମିଳିବ ନାହିଁ। ଓନ୍ଲି ମେ ମାସରେ ଖାଲି ଆପଣଙ୍କୁ ଅତିରିକ୍ତ 400 ଟଙ୍କା ସରକାର ମଧ୍ୟ ବା ଓଡ଼ିଶା ସରକାର ବା ମୋହନ ସରକାର ବା ବିଜେପି ସରକାର ଆପଣଙ୍କୁ ଭତ୍ତା ଟଙ୍କା ମଧ୍ୟ ପ୍ରଦାନ କରୁଛନ୍ତି, ଯେଉଁଟା ଗତ ମାସ ମିଳିବାର ଚାନ୍ସ ମଧ୍ୟ ନାହିଁ। କୌଣସି ଟ୍ୱିଟ୍ର ମଧ୍ୟ ସେଭଳି ମେନସନ୍ କରାହେଇନି। ଯାହା ଅତିରିକ୍ତ ରାଶି ମିଳୁଛି ସେମାନଙ୍କୁ ଅତିରିକ୍ତ 400 ଟଙ୍କା, ଯେତିକି ଟଙ୍କା ମିଳୁଛି, ଅତିରିକ୍ତ 400 ଟଙ୍କା ଭତ୍ତା ଟଙ୍କା ମଧ୍ୟ ଉତ୍ତୀର୍ଣ୍ଣ ମଧ୍ୟ କରାହେବା। ଉନ୍ନତିମୂଳକ କାର୍ଯ୍ୟ ପାଇଁ ସମସ୍ତଙ୍କୁ 400 ଟଙ୍କା ଅତିରିକ୍ତ ଭତ୍ତା ଟଙ୍କା ମଧ୍ୟ ମିଳିବ। ତ ଏ ନେଇକି ଆପଣଙ୍କ ଡାଉଟ୍ କ୍ଲିୟର ହେଇଗଲା। ଆଉ ଗୋଟେ ପ୍ରଶ୍ନ ମନେକର ଅଛି, ସାର୍, ମୋର 80% ହେଇଗଲାଣି। କିଏ କହୁଛି, ସାର୍, ମୋର 80 ବର୍ଷ ହେଇଗଲାଣି ବା 80% ବିକଳାଙ୍ଗ ମୁଁ ଅଛି, ମୋତେ ଏ ପର୍ଯ୍ୟନ୍ତ ମୋତେ 1200 ଟଙ୍କା, କିଏ କହୁଛି ମୋତେ 1000 ଟଙ୍କା ମିଳୁଛି, ତ ମୋତେ କ'ଣ ପାଇଁ 3500 ମିଳୁନି? ଯଦି 3500 ମିଳିଥାନ୍ତା, ମୁଁ ଏବେ ଏଇ ମାସ ମୁଁ ପାଖାପାଖି 3900 ଟଙ୍କା ପାଇଥାନ୍ତି। ତ ଯେଉଁ 1200କୁ ସେଇ 1000 କି 1200 ଟଙ୍କା ମୁଁ ପ୍ରଦାନ କରୁଛି। ଆଜି ଜାନୁଆରୀ ମାସ 15 ତାରିଖରୁ ଭତ୍ତା ଟଙ୍କା ମଧ୍ୟ ଲାଗୁ କଲେଣି ମୋହନ ସରକାର 3500 ଟଙ୍କା। ଜାନୁଆରୀ 15ରୁ ତ ସମସ୍ତେ ଜାଣିଛନ୍ତି, ଜାନୁଆରୀ ମାସ 15 ତାରିଖରୁ ଭତ୍ତା ଟଙ୍କା ମଧ୍ୟ ଲାଗୁ କରିଛନ୍ତି। ତ ସମସ୍ତଙ୍କୁ ଯଦି 15 ତାରିଖରୁ, ଯେଉଁ ଜାନୁଆରୀ 15ରୁ 3500 ଟଙ୍କା ଲାଗୁ କଲେ, ମୁଁ ଏଲିଜିବୁଲ୍ ଥାଇ ମଧ୍ୟ ମୋତେ ଭତ୍ତା ଟଙ୍କା ମଧ୍ୟ ଏଲିଜିବୁଲ୍ ଥାଇ ମଧ୍ୟ ମିଳିନାହିଁ। ତ କ'ଣଟା କରାଯିବ? ଏଇ ନେଇକି ମଧ୍ୟ ସମସ୍ତଙ୍କ କମେଣ୍ଟ ବକ୍ସରେ କମେଣ୍ଟ କରିଛନ୍ତି। ତ ମୁଁ ଆପଣଙ୍କୁ ଗୋଟିଏ କ୍ୱେଶ୍ଚନ୍ କରିମି। ଆପଣଙ୍କର ଭୋଟର କାର୍ଡ଼ କହିଲି କ'ଣ ନା ଆପଣଙ୍କର ଭୋଟର କାର୍ଡ଼ ଆଉ ଗୋଟେ ହେଉଛି ଆଧାର କାର୍ଡ଼, ଏଇ ଦୁଇଟି ଯାକର ଡେଟ୍ ଅଫ୍ ବାର୍ଥ ଆପଣ ଟିକେ ମ୍ୟାଚିଂ କରନ୍ତୁ। ମେନ୍ ଟପିକ୍ ଆହୁରି ମଧ୍ୟ ଦେଖନ୍ତୁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯଦି ଗୋଟେ ଭୋଟର କାର୍ଡ଼ର ଯଦି ଡେଟ୍ ଅଫ୍ ବାର୍ଥ ଗୋଟେ ଥିବ, ଆଧାର କାର୍ଡ଼ର ଯଦି ଗୋଟେ ଡେଟ୍ ଅଫ୍ ବାର୍ଥ ଗୋଟେ ଥିବ, ଆପଣ ଆଧାର କାର୍ଡ଼ର ମୂଳେ ଆପଣଙ୍କର ଭତ୍ତା ଟଙ୍କା ମିଳିବ ନାହିଁ। ଆପଣଙ୍କର ଭୋଟର କାର୍ଡ଼ ଅନୁଯାୟୀ, ମାନେ ଆଡ୍ରେସ୍ ପ୍ରୁଫ୍ ଅନୁଯାୟୀ ବା ଆପଣଙ୍କର ଭୋଟର କାର୍ଡ଼ ଅନୁଯାୟୀ ଆପଣ ଯାହା ବି ଡେଟ୍ ମେନସନ୍ ଥିବ, ସେଇ ଡେଟ୍ଟା ଅନଲାଇନ୍ରେ ମଧ୍ୟ ଅପଡ଼େଟ୍ ହେଇଥିବ। ତ ସେଇ ଅନୁଯାୟୀ ଆପଣଙ୍କର କ'ଣ ହେଉଥିବ, ଆପଣଙ୍କର ଆଧାର କାର୍ଡ଼ରେ 80+ ହେଇଯାଇଥିବ, କିନ୍ତୁ ଭୋଟର କାର୍ଡ଼ରେ 80+ ହେଇଥିବନି, 80 ବର୍ଷ ହେଇଥିବନି। ତ ସେଥିପାଇଁ ଆପଣ ସଂଶୋଧନ ସର୍ବପ୍ରଥମେ ଭୋଟର କାର୍ଡ଼ ମଧ୍ୟ CSC centre ଯାଇ କରିକି ବା ଯୋଗାଯୋଗ କରିକି ଭୋଟର ଆଧାର କାର୍ଡ଼ ମଧ୍ୟ କରେକ୍ସନ୍ କରିକି ଡେଟ୍ ଅଫ୍ ବାର୍ଥ ମଧ୍ୟ ସମାନ କରିଦିଅନ୍ତୁ। ତା ପରିବର୍ତ୍ତ ସମୟରେ ଦେଖିବେ, ଆପଣ ନିଶ୍ଚିତ ଭାବରେ 3500 ଟଙ୍କା ଭତ୍ତା ଟଙ୍କା ମଧ୍ୟ ଆପଣଙ୍କୁ ମିଳିବ। ଖୁବ୍ ଶୀଘ୍ର ମଧ୍ୟ ଏଟା ମିଳିବ, ଯେଉଁଟା ଆପଣଙ୍କୁ ଅପଡ଼େଟ୍ କରାହେଲା। ଯେଉଁଟା ଅପଡ଼େଟ୍ କଲେ ଆପଣ ନିଶ୍ଚିତ ଭାବରେ ଭତ୍ତା ଟଙ୍କା ମଧ୍ୟ 3500 ଟଙ୍କା ମଧ୍ୟ ପାଇପାରିବେ। ତ ଏଇ ନେଇକି ସମସ୍ତଙ୍କ ଡାଉଟ୍। ତ ଆଜି ପାଇଁ ଯେଉଁ ଅପଡ଼େଟ୍ ଅଛି, ଭତ୍ତା ଟଙ୍କା ଯାଇ ପଞ୍ଚାୟତରେ ମଧ୍ୟ କଲେକ୍ଟ କରନ୍ତୁ।